ଜୁନାଗଡ଼ ର 7 ଗୋଟି ୱାର୍ଡ କୁ ଜିଲ୍ଲା ପ୍ରଶାସନ ଦ୍ୱାରା କଣ୍ଟେନମେଣ୍ଟ ଜୋନ ଘୋଷଣା। କଳାହାଣ୍ଡି ଜ଼ିଲ୍ଲା ଜୁନାଗଡ଼ ସହରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତ 12 ଏବଂ 13 ତାରିଖରେ ଥିବା ସର୍ଭେରେ ଜୁନାଗଡ଼ରେ 53 ଜଣ କୋଭିଡ ପଜିଟିଭ ପାଇବା ପରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବା ସହିତ ଜୁନାଗଡ଼ ଏନ୍ଏସିର 7 ଗୋଟି ୱାର୍ଡ କୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିବା ସହିତ କଣ୍ଟେନମେଣ୍ଟ ଜୋନ୍ର 3 କିଲୋମିଟର ପରିଧିକୁ ବଫର ଜୋନ ଘୋଷଣା କରାଯାଇଥିବା ଫଳରେ ଆଜି କାଁ ଭାଁ ପନିପରିବା ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଗାମୀ 23 ତାରିଖରେ ନୂଆଖାଇ ପର୍ବ ଥିବାବେଳେ ଦୋକାନ ବଜାର କେବେ ଖୋଲିବ ନା ନୁଆଁଖାଇ ପର୍ଯ୍ୟନ୍ତ ବନ୍ଦ ରହିବ, ଏହାକୁ ନେଇ ଦୋକାନୀମାନଙ୍କ ମନରେ ମଧ୍ୟ ଆଶା ଏବଂ ଆଶଙ୍କା ଦେଖିବାକୁ ମିଳିଛି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।